ତ ହଁ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ହେଉଛି ଦେଶୀ ଚିକେନ୍। ଆଜି ଆମର ସ୍ପେଶାଲ ହେଉଛି ଦେଶୀ ଚିକେନ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଶୀ କୁକୁଡ଼ା, ଦେଶୀ ଚିକେନ ହେଉଛି। ଦେଶୀ ଚିକେନ ଆସିଛି ଆଜ୍ଞା, ତମାଣ୍ଡୋ ଯିବୁ ଏଇଖିଣା ଆଣିତେ। ତମାଣ୍ଡୋରୁ ଆସିଲା ପରେ ଦେଶୀ ଚିକେନଟା ହେବ। ଆମର ଏପଟେ କାଳିଆ ଷେଣ୍ଢ, କାଳିଆ ଷେଣ୍ଢ ଦେଖିପାରୁଥିବେ, ପୁରା ଆର୍ମି କଟ୍ କରିଦେଇଛନ୍ତି। ମୁଁ ବି କରିଦେଇଛି BTS। ଆମେ ଏଠି ସବୁ BTS ହେଇଯାଇଛୁ। ଦେଖନ୍ତୁ, ସବୁ BTS, ସବୁ ମାନେ ବାପାଙ୍କ ରୁଲ୍ ହେଇ କରିଦେଉଛୁ। ଖାଲି ଆସୁ ଏଠି ଆମଠାରୁ ଏବେ ବଡ଼ ଏଜ୍ ଟିକେ ଦେଖାହେଉଛି, ତା ନିଶ ଦାଢ଼ି ଉଠିଗଲାଣି, ଆମର ବୟସ ହେଇନି। ତାପରେ ବାକି ରହିଲା ଦେଶୀ ଚିକେନଟା ହେଉଛି, ଚିକେନ ପକୋଡ଼ାଟା ହେବ। ଦେଖିବା, ଯାଉଛୁ ତମାଣ୍ଡୁ ନେଇକି ଆସୁ, ଚିକେନ ଫିକେନ ନେଇକି ଆସୁ, ଦେଖିବା କ'ଣ ହେଉଛି। ଆଉ ଆପଣଙ୍କୁ ଦେଖେଇବି ସବୁ। ଆଉ
Yo me siento libre.
ଆସିଲା ବେଳେ ବାଟରେ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ଏଇଟା ଖାଉଛୁ। ଏଇଟା କ'ଣ କୁହନ୍ତି ବାବୁ?
Chicken stick.
ଚିକେନ stick ଆପଣ ଖାଇବାକୁ ଚାହୁଁଛନ୍ତି, ଏଠି ବହୁତ ଏଇଠି ଭଲ ଭଲ ମିଳୁଛି।
ଚିକେନ 65। 85, 85। ଏখানে ମତେ ଦେଖ।
ଏଇଠି ବହୁତ ଭଲ ମିଳୁଛି, ଦେଖାଯାଏ, ଦେଖା।
ମତେ ଦେଖ।
ଗୋହରିଆ।
ବୁକା ଚୁଦା ଗୋରିଆ ନା।
ଜ୍ୟୋତି, ବନ୍ଦ କରିଦେ। ଏ 5000 ଭିତରେ ନା ବନ୍ଦ। ଆସି ପହଞ୍ଚେଇଥିଲୁ ତମାଣ୍ଡୋ। ତମାଣ୍ଡୋର ଏଟା ହେଉଛି ଭାଇଙ୍କ ଦୋକାନ। ଆମେ ଆଜି ଦେଶୀ ଚିକେନ ଏଇଠୁ ନେବୁ। ଏଇଟା ହେଉଛି ଦେଶୀ ଚିକେନ। ଏଇଠି ଆମର ଛଡ଼ା ହେଉଛି। କହ ସେ କେତେ ଚିକେନ ଯିବ? କେତେ ଚିକେନ ଯିବ?
ଚିକେନ ଆମର ଦେଶୀ ଗଞ୍ଜା ଯିବ 2 କିଲୋ।
2.5 କିଲୋ ବା?
ନା, 2 କିଲୋ। ନେଟ୍ ତ ରହିବ 2 କିଲୋ। ଆଉ ବ୍ରଏଲର ଯିବ ଆମର କିଲୋ 800 ଯିବ। ଆଉ ବ୍ରଏଲରଟା ହେଉଛି ପକୋଡ଼ା ପାଇଁ, ଆଉ ଦେଶୀଟା ହେଉଛି ଝୋଳ ପାଇଁ। ଆଉ ଜାଣିଥିବ।
ତରକାରୀ ପାଇଁ।
ଭାଇ ପଚାରିଲେ ସେ କହିଦେବେ ସବୁ।
ଭାଇ ରିଭ୍ୟୁ।
ଭାଇ ରିଭ୍ୟୁ ନେଇଯାଏ ଭାଇ ପୁରା ବଢ଼ିଆ।
ଭାଇ, ଚିକେନ କେତେ କ'ଣ ରେଟ୍ ଅଛି?
ଚିକେନ ଅଛି 170।
ଆଉ ଏଟା ଦେଶୀଟା?
170, ସ୍ପେଶାଲଟା 180, ଲେଗ୍ ନେଲେ 220।
ଦେଶୀଟା।
ଦେଶୀଟା 450।
ଆଉ ଭାଇ, ଏ ଯେଉଁ ଅଣ୍ଡା ଟ୍ରେଟା କେତେ ଟଙ୍କା?
ଅଣ୍ଡା ଟ୍ରେ 190।
ଏଠି ଦେଖେଇଦେଉନୁ କରାଟ, କରାଟ ସ୍ପେଶାଲ। କରାଟା ଭାଇ କେତେ ଅଛି? ପୁରା ପିଓର କରାଟା।
କରାଟଟା ଖାଲି
200।
ଏଇଠି ମରା ହେଇଯିବା।
ସେଇଠି ଚାଲ ସେ।
ଆମର ଏଟା 2 କିଲୋ।
ଏଇଟା ତମାଣ୍ଡୋର ଏଇ ଜାଗାରେ, ମାନେ ବ୍ରିଜ୍ ଏଣ୍ଡ ହେବା ଟାଇମ୍ରେ ଏଇ ଯେଉଁ ଜାଗାଟା, ଦୋକାନଟା ଦେଖା ଦେଉଛି। ଏଇ ସେଇ ଦୋକାନଟା। ଏଇଠି ଆସି ଆପଣ ନେଇଯିବେ ଭଲ କଲିଜା ଚିକେନ୍, ସବୁ କିଛି ଭଲ ଭଲ।
ଗଞ୍ଜାର ଅଣ୍ଡା ଅଛି ଏ ଭାଇ, ଭୁବନେଶ୍ୱର ଆଡ଼େ ଗଞ୍ଜାର ଅଣ୍ଡା ଅଛି। ନୂଆ ଜିନିଷ ଦେଖ, ଗଞ୍ଜାର ଅଣ୍ଡାଟା କୋଉଟା? କାଇଁ, ଏ ଗଞ୍ଜାର ଅଣ୍ଡାଟା ଦେଖିଲେ, ଏଇଟା ତ ଭ୍ୟୁ ଯିବ ଯେ। ଏଇଠି ଦେଖ, ଏଇଠି, ଗଞ୍ଜାର ଅଣ୍ଡା।
ଗଞ୍ଜା ଅଣ୍ଡା ବ୍ଲଗ ନାଁ ଦେଦା ଗଞ୍ଜା ଅଣ୍ଡା।
ଗଞ୍ଜାର ଅଣ୍ଡା ଦେଖନ୍ତୁ, ଭୁବନେଶ୍ୱର ଆଡ଼େ ଗଞ୍ଜାର ଅଣ୍ଡା ବାହାରୁଛି।
ତମାଣ୍ଡୁ।
କିନ୍ତୁ ବାଲେଶ୍ୱର ନାହିଁ।
ବାଲେଶ୍ୱରରେ ବାହାରୁଛି।
ନା, ବାଲେଶ୍ୱର ନାହିଁ, ଗଞ୍ଜାର ଅଣ୍ଡା ନାହିଁ।
ବେଶୀ ବାହାରୁଛି, ଏତିକି ବଡ଼ ବଡ଼ ଅଣ୍ଡା।
ଏ ଭୁବନେଶ୍ୱର ବାହାରୁଛି।
ଭୁବନେଶ୍ୱରରେ ବାହାରୁଛି।
ଭୁବନେଶ୍ୱର ବେଶୀ ଖଣ୍ଡଗିରିର ଗଞ୍ଜା ଗୁଡ଼ା ରହୁଛନ୍ତି ନା, ସେଥିପାଇଁ ଅଧିକ ଗଞ୍ଜା, ମାନେ ଖଣ୍ଡଗିରି ଗଞ୍ଜା ପୁରା।
ଏସବୁ ଖଣ୍ଡଗିରି, ଏଇ ଲୋକାଲ ବୁଝିଲ ନା? ହଁ, ବାଲେଶ୍ୱର ମୋ ମାମୁଁ ଘର, ମୁଁ ଜାଣିନି।
ହଁ, ତା
ଏଟା ଭାଇ ପୁରା ଛୋଟ ଛୋଟ କରିବ।
ହଁ, ଛୋଟ ଛୋଟ।
ତା ମାମୁଁ ଘର ବାଲେଶ୍ୱର, ସେ ଜାଣିନାହାନ୍ତି ଗଞ୍ଜା ଅଣ୍ଡା ବାହାରୁଛି।
ମୋ ଜନ୍ମ ମାଟି ମୁଁ ଜାଣିନି।
ବାଲେଶ୍ୱର କୋଉଠି?
ରୂପସା।
ରୂପସା ବସ୍ତା ନା?
ବସ୍ତା, ନୂଆଗାଁ, ସବୁ ଆମ ରାଉତପଡ଼ା ସବୁ ଆମ
ଦୁଇଟା ପୁରା।
ମୟୂରଭଞ୍ଜ, ମୟୂରଭଞ୍ଜ।
ତ ଆମେ ଏବେ ଆସିଗଲୁ ଚିକେନ ନେଇକି। ତାପରେ ଆମ ଆସିଲା ଭିତରେ ଆମ ପିଲା ବି ଏଠି ସବୁ ରୋଷେଇ ମାନେ ବନେଇ ଦେଇଛନ୍ତି, ମାନେ ସବୁ ମସଲା ରେଡ଼ି କରିଦେଇଛନ୍ତି। ଦେଖିବାର ତ ମସଲା କେମିତି କୁଟିଛନ୍ତି, କାରଣ ଆଜି ଆମର ଗ୍ରାଇଣ୍ଡରଟା ପାଖରେ ନାହିଁ, ସେଥିପାଇଁ ଏମିତି ମସଲା ହେଇଛି। ପିଲା ସବୁ ସେମିତି ବସିଛନ୍ତି। ପିଲା କ'ଣ ପାଠ ପଢୁଛ ସେମିତି ବସିଛି ନା କ'ଣ?
ନାଇଁ ବା, ସିଭି ବନଉଛୁ।
ଆଉ କାଲି ସିଭି ଅଛି।
ଅଛି, ଜବ୍ ଇଣ୍ଟରଭ୍ୟୁ ଅଛି।
ଜବ୍ ଇଣ୍ଟରଭ୍ୟୁ ଅଛି, କିନ୍ତୁ ପିଲା ନିଶ ଦାଢ଼ି କାଟିକି କୁକୁଡ଼ା କଟାଳି ବୁଣା ଦେଖାଉଛନ୍ତି।
କଣ କରିବା, ନହେଲେ କହିଲେ ବସିବା ପାଇଁ ଦେବେନି ଜବ୍ ଇଣ୍ଟରଭ୍ୟୁରେ, କ୍ଲିନ୍ ସେଭ୍ ନହେଲେ ବସିବା ପାଇଁ ଦେବେନି, କଣ କରିବା?
ହଁ, ହଉ ହଉ।
ଆରେ ସେ ଭିତରେ କମେଣ୍ଟ ଅଛି।
ମୋ ଭିଡ଼ିଓ ଯଦି ଦୀପ୍ତି ମ୍ୟାମ୍ ଦେଖୁଛନ୍ତି, ତାହେଲେ ଏଇ ପିଲାଟାକୁ ଟିକେ ବେଶୀ କରି କହିବେ। ଦେଖିପାରୁଥିବେ କ'ଣ କହୁଛନ୍ତି। ତ ଏପଟେ ଆମ କାଳିଆ ଷଣ୍ଢ ବୁଗେଇଲେଣି, ଦେଖିବା କାଳିଆ ଷଣ୍ଢ କ'ଣ ହେଇଛି। ଏଟା ପକୋଡ଼ା ପାଇଁ ଆମର ଏଠି ଚାଲିଛି କାମ। ଅଣ୍ଡା ପଡ଼ିଲା। ଦେଶୀ ଚିକେନଟା ଭାଇ କୁଆଡ଼େ କୋଉଠି ରଖିଲ?
ଦେଶୀ ଚିକେନ ମେରିନେସନ୍ କରି ସେଠି ରଖିଛି।
ମେରିନେସନ୍ କରି କୋଉଠି ରଖିଛ?
ତଳେ, ତଳେ, ତଳେ।
କୋଉ ଆଳ ତଳେ? ଓ ହେଠି।
ତଳେ ତଳେ।
ହଁ, ଏଠି ଦେଶୀ ଚିକେନ ରହିଛି ଆଜି। ବାବୁଲା ଆମର ଏଠି ତେଲ ନେଇକି ପଳେଇ ଆସିଛନ୍ତି। ତେଲ ଥିଲାନି, ତେଲ ଆଣିତେ ଆମର ମନେ ନଥିଲା ଆଜି। ପକୋଡ଼ାଟା ଭାଇ କେତେ ସମୟ ଲାଗିବ ହେଇତ? ସବୁ ଆମେ ଜିନିଷ ନେଇ ଆଇଛୁ। କର୍ଣ୍ଣଫ୍ଲାୱାର ଆମର ଥିଲା ବୋଧେ ଏଇଟା। ଏ ନୂଆ ଆଣିଛ ନା କ'ଣ? ନା, ସେ ଥିଲା।
କାଟେ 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 କାଟେ।
ଦାନ୍ତରେ ଛିଡ଼ଉନ ଏଇ ଛୁରୀର।
ଦେଖ।
କାଳିଆ ଷଣ୍ଢ, ଅନନ୍ୟ ଅନଲି ଷଣ୍ଢ, କାଳିଆ ଷଣ୍ଢ।
ବାବା ବାଣ୍ଡ।
ଭାଷା କମେଇଦେବି ନା?
ନା ନା, କିଛି କମିବା ଦରକାର ନାହିଁ।
ଦାନ୍ତର କାମ ସରନ୍ତାନି। ଏଇ ଏ ବୁଦ୍ଧି ବୁଦ୍ଧି ବା ବୋକା ଚୋଦା।
ହେଲା। ସେଟା ରଖି କାଇଁ କାଟୁଥିଲ?
ଭାଇ, ୟା ଦେହରେ ପକେଇ ଦେଇଛି।
ହାତ ଖଣ୍ଡେ ଯାଇଛି ମୋର। ହୁଁ, ତା ଦେହରେ ପକା।
ଦେଖୁଛ ଗଉଡ଼ ବା, ଦେଖୁଛ ତେଲଟା ପଡ଼ିଗଲା। ମୁଁ ତାକୁ ଡାଇରେକ୍ଟ ଆଣିକି ବେଲା ବସେଇଦେଲି। ଗଉଡ଼ ନା, ବୁଦ୍ଧି ବହୁତ ଆମର।
ଗୌଡ଼ଙ୍କର 80 ବର୍ଷ ନହେଲେ ବୁଦ୍ଧି ହୁଏନି ବୋଲି ଜାଣିଛ ନା?
ହଁ ଗଉଡ଼, ହଁ ଗଉଡ଼, ଆମେ ତ ବିକି ଛାଡ଼ିଦବୁ ହେଲା।
ଛାଡ଼ିବ ନା।
ଆଉ ବାଲେ ପୁଅ ଗଉଡ଼ ହେଲା, କିଛି କବନି। ଏଇଠି ଠିଆ ଠିଆ ବିକି ଦେଇକି ତମକୁ ପଳେଇମି। ପାଟିରେ ସେଟା ଭାଇ କ'ଣ ଖାଉଛ? ଆଁ କଲ। ତ ଗୋଳା ସାଙ୍ଗ ବାପା ଯଦି ଏ ଭିଡ଼ିଓ ଦେଖୁଛ, ତାହେଲେ ଟିକେ ବାରଣ କରିବ।
ଏ ତୁ ବାଳ ଭିଡ଼ିଓ ବନ୍ଦ କର। ବାଣ୍ଡ ଭିଡ଼ିଓ କର। ମାଇଆ।
ଭାଷା
ମୋ ଭାତ। ତୁ ବନ୍ଦ କର ଭିଡ଼ିଓ।
ଭାଷା ଭାଷା ଭାଷା।
ଭାଷା କମି ଆଉ। ଏ କପଡ଼ା ଆଣ ବା, ହାତ ପୂଜା ଖସୁଛି। ସ୍ଲିପ୍ ଖାଉଛି।
ସ୍ଲିପ୍ ଖାଉ ଯଦି ଗାଣ୍ଡିରେ ପୋଛି ଦଉନ।
କପଡ଼ା ଆଣ, କପଡ଼ା ଆଣ।
କଣ ହେଲା?
କପଡ଼ା ଆଣ।
କପଡ଼ା ଆଣୁନ, କପଡ଼ା।
କଣ ହେଲା ନୁହଁ, କପଡ଼ା ଆଣ, ମସଲା ଆଣ ଜଲ୍ଦି। ମୋ ହାତ କଟିଗଲା, ବାଣ୍ଡ ଗାଣ୍ଡି ମରିମି ଆଜି। ଆଜି ହାତ କାମ କରିପାରିବିନି ଆଜି।
ହଁ।
ଏସବୁ ଭିଡ଼ିଓରେ ପକେଇଦେବି।
ଆଜି ହାତ କାମ କରିହେବନି, ହାତ କଟିଯାଇଛି ମୋର।
କଣ ହେଲା?
ଏ ତେଲ କାଟୁ କାଟୁ ହାତ କାଟିଗଲା।
ଆରେ ମୁଁ ଧରିକି ତମେ ଏରମ କାଟୁଥିଲ କି?
ଏ ମସଲା ଆଣ, ମସଲା ଆଣ, ମସଲା ଆଣ।
ଭାଇ ଟିକେ ଚାରୁସ ଚାରୁସ ନହେଲେ।
ଏଇଟା ମୁଁ ଜାଣିଛି, ଏଇଟା ବି ଜାଣିକି ସ୍ଲିପ୍ ଖାଉଛି।
ଆରେ ରାଉଣ୍ଡ ହବ କିଛି।
ଆବେ ଏମିତି କ'ଣ କୁଟିଛ?
ଖଦଡ଼ା ଖଦଡ଼ା କରି କରୁଛନ୍ତି।
ଚୁପା ଛଡ଼େଇ ନାହାନ୍ତି ଚୁପା। ହଳଦୀ ପଇଲା। ପକୋଡ଼ା ଆମେ ଢେର ସେଠି ମାଉସୀ ଘର ଥିଲାବେଳେ ବହୁତ ଥର ପକୋଡ଼ା କରି ଖାଇଛନ୍ତି ନା। ଅବିନାଶଟା ଖାସ କରି ନାହିଁ, ଅବିନାଶକୁ ଆମେ ବହୁତ ମିସ୍ କରୁଛୁ।
ଚିକେନ ମସଲା ବିକି ମସଲା ଆଣିଛନ୍ତି ନା ସବୁ?
ସବୁ ଅଛି ବା।
ଥିଲା ବା। ସେଟା ଅଛି।
ସବୁ ମସଲା ପକା, ମୁଁ ଏ ଛୁଆଙ୍କୁ ଦେଖେଇ ଦଉଛି। ମେଥି ପତ୍ର କ'ଣ ପକେଇଲଣି?
ପଚାର ନା।
କ'ଣ ହେଇଛି?
ଏଟା ଏଠି କହିହବନି ବ୍ଲଗରେ।
ପଛରେ କୁହାଯିବ।
ହଁ, ଇଏ ଆମର ଥାନସ୍ ଏଡିଟର ଭାଇ, ଯାହା ପାଇଁ ଆପଣ ଆଜି ଆମ ଭିଡ଼ିଓ ଦେଖୁଛନ୍ତି।
ପଛରେ କୁହାହବ। ଡାଇରେକ୍ଟ ଆନ୍ସର ଗୁଡ଼ା ଦେଇଥିବେ, 1ର C, 2ର C, 3ର C, 4 D, ଏଇଭଳି।
ଇଏ ଆମ ମାନସ, ସେ ଲାଇଟ୍ଟା ଦେଇଦିଅ, ସେ ମାନସ ଟିକେ କଳା ଦେଖାଯାଉଛି,
ଇଆଡ଼େ ଦେଖ, ସେଇଭଳିଆ ହେଇଛି। 11 ନମ୍ବର ଆସିବ, 11 ନମ୍ବର ଆନ୍ସର ଦେଖ।
ଗୋଟେ ବ୍ରାଇଟନେସ୍ ଦେଇଦିଅ।
11 ନମ୍ବର ଆନ୍ସର ସି, 11 number ସି।
ଇଏ ଥାନସ୍ ଭାଇ, ଆଇଡି ହେଉଛି MS କର୍।
ଏଇଟା
ମାନସ ଭାଇ, ଆମ ଫର୍ମୁଲା 12ର ପାର୍ଟ 2 କେବେ ଆସିବ?
ଏଇଭଳିଆ ସିଲେକ୍ଟ କରିକି ବହୁତ ଜଲ୍ଦି।
ବହୁତ ଜଲ୍ଦି ସୁଟିଂ ଆରମ୍ଭ ହବ।
ଏଇଟା
ସୁଟିଂ ଅଲମୋଷ୍ଟ ଖତମ ହେଇଗଲାଣି।
ବହୁତ ଜଲ୍ଦି ଆସିବ।
କଲର ଯେତେ ଯାହା ପାରୁଛ କରିଦେ ଟିକେ।
ଆମ ସୁଟିଂଟା ହେଇପାରୁନି କାରଣ ବର୍ଷା ହେଉଛି ବୋଲି।
ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କ ଲୋକ ତାଙ୍କୁ ଆଜି ମନା କରିଛନ୍ତି ଭିଡ଼ିଓ, ସରି କହିନେମି, ସେ ଇମୋସନାଲ ହେଲେ ଆଖିରୁ ଲୁହ ବାହାରି ପଡ଼ିବ।
କାହିଁକି?
ତ ଦେଖିପାରୁଥିବେ ଅସି ଦିନକୁ ଦିନ ମୋଟା ହେବାରେ ଲାଗିଛନ୍ତି। ମାନେ ମୁଁ ଜାଣିପାରୁନି ତଳ ଆଡ଼ୁ ମୋଟା ହେଉଛନ୍ତି ନା ଉପର ଆଡ଼ୁ। ତାଙ୍କ ଗୋଡ଼ ଆଡ଼ ଫୁଲୁଛି ଫାଷ୍ଟ, ତାପରେ ଦେହ ହାତ ଫୁଲିବ ବୋଧେ।
ଆରେ ସେଟା ବିୟର ପାଇଁ ହଉଛି।
ତ ଅସିତ, ଏବେ ଆମେ କିଛି ଶୁଣିବାକୁ ପାଇଲୁ ଆପଣ ବିୟର ପିଅନ୍ତି।
ବିୟର? ଆରେ ପାଣି ଯୋଉ କ୍ରାଇସିସ୍ ହେଲାଣି ନା, ପାଣି ଫାଣି ସର୍ଟେଜ ହେଇଗଲାଣି, ସେଥିପାଇଁ ମୁଁ ବିୟର ପିଆ ପିଇ କରୁଛି।
ଆଚ୍ଛା, ତ ଗାଇସ୍ ପାଣିର ଓକେ।
ସେଭ୍ ୱାଟର, ଡ୍ରିଙ୍କ ବିୟର ତ।
Education engineer.
Water, ହଁ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ସୁନ୍ଦର ଭାବରେ ପୁରା ବିଟିଏସ୍ ଲୋକ ଭଳିଆ ଦେଖାଯାଉଛନ୍ତି ଆମ ପ୍ରଦ୍ୟୁମ୍ନ।
ଗରିବ ଲୋକଙ୍କ ପାଇଁ ପାଣି ଆମେ ଦାନ କରୁଛୁ। ସେଥିପାଇଁ ପାଣି ଆଉ ପିଉନୁ, ବିୟର।
ପ୍ରଦ୍ୟୁମ୍ନ ପୁରା ମୋଟା ହେଇଗଲାଣି, ପୁରା ପୁକି ହେଇଗଲାଣି। ତ ଚଷମାଟା ତାଙ୍କ ଦେଖିପାରୁଥିବେ। ଆଜିର ଜମାନାରେ ବି ପିଲା ଏମିତି ଚଷମା ପିନ୍ଧୁଛନ୍ତି କାରଣ ସେ Vintage boy.
Vintage boy.
ଲେନ୍ସକାର୍ଟର ଆଜିକାଲି ଟୋକା ଲେନ୍ସକାର୍ଟର ୟୁଜ୍ କରୁଛନ୍ତି, କିନ୍ତୁ ଏ ଭାଇ ଆମର ୟୁଜ୍ କରୁନାହାନ୍ତି। ସବୁ ଜିନିଷ ତାଙ୍କର ପୁରୁଣା। ତାଙ୍କ ଡ୍ରେସଟା ଯୋଉ ପିନ୍ଧୁଛନ୍ତି, ସେଟା ବି ତାଙ୍କ ଜେଜ ଅମଳରୁ ସେ ରଖିଥିଲେ ଜେଜ ସେ ପିନ୍ଧୁଛନ୍ତି।
ଆଚ୍ଛା, ଆମ ଚଷମାଟା କେବେ ଆଣିବା?
ସେ ଜିନିଷ
ବହୁତ ଜଲ୍ଦି ଆମେ ନୂଆ ଲେନ୍ସକାର୍ଟରୁ ଚଷମା ଆଣିଛୁ। ଭାଇ ଆଉ ମୁଁ ମିଶିକି ଦି ଜଣ ଆଣିଛୁ। ଦିଟା ଚଷମା, ଗୋଟେ ନୁହଁ, ଦିଟା ଚଷମା ଆଣିଛୁ।
ଓକେ। ତ ଅସିତ, ହାତରେ କ'ଣ ବିମଲ ନା କ'ଣ ଧରିଛ?
ନା, କିଛି ନାହିଁ।
ବିମଲ ଧରିନ?
ଗଞ୍ଜେଇ, ଗଞ୍ଜେଇ।
ତ ଅସିତ ଆମର ଜଣେ ଭଲ କ୍ରିଏଟର, ମାନେ ଫୋନ୍ ଭଲ ଧରନ୍ତି, ଯାହା ପାଇଁ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ସବୁ ଧପ ଧପ ହପ ହପ ହଉଛି।
ଭାଇ, ଚୁପା ଦେଇଥିଲା।
ଚୁପା।
ସେଟା ଚୁପା ନା ମସଲା? ସେ ଯୋଉ ବେଲା ଥିଲା, ବେଲା ଚୁପା ନା ମସଲା ଆସେ ପଚାରୁନି।
ସବୁ ମସଲା। ତ ସିଲୁ ଏତି ମଧ୍ୟରେ
ମସଲା
ମସଲା ମସଲା
ଖାଇସାରିଲାଣି। ସିଲୁ, ଆଜି ରୋଷେଇ କ'ଣ ହେଇଥିଲା?
ଭାତ, ଡାଲି, ଭଜା, ଆଚାର।
ସେଇଟା ମସଲା।
ଏଗୁଡ଼ା
ଏଇଟା ମସଲା, ସେଟା ମସଲା। ଅଦା ରସୁଣ କାଇଁ?
ସବୁ ସବୁ ମିଶା ହେଇଛି ଆ ଭିତରେ।
ଅଦା ରସୁଣ ଏଇଟା ଆଣ, ସେଇଟା ମିଶେଇ ଦେଇଦେବ।
ସିଲୁ, ଆଜି କ'ଣ ହେଇଥିଲା ରୋଷେଇ?
ଭାତ, ଡାଲି, ଭଜା, ଆଚାର।
ଖାଇସାରିଲଣି?
ହଁ।
ହଉ, କାଲି ତମର ବା କ'ଣ କମ୍ପାନୀ ଆସୁଛି ଗୋଟେ?
ଏଇଟା ଅଦା ରସୁଣ ନା ଖାଲି ରସୁଣ?
ହଁ, ଆମ୍ପିନ ସୋଲା।
ଆଉ କାଲି ତମେ ଯାଇଥିଲ ରଥ ବାହୁଡ଼ାରେ, କେମିତି କ'ଣ ଭିଡ଼ ଥିଲା?
ବହୁତ ସାରା ଭିଡ଼ ଥିଲା ଆଉ ଠାକୁରଙ୍କୁ ସବୁ ଦେଖିବାକୁ ଆସିଥିଲେ ଆଉ ଭକ୍ତମାନେ ଆଉ।
ଆଉ ଭକ୍ତମାନେ, ତମେ କ'ଣ ହେଲା ପରିସ୍ଥିତି କ'ଣ? ଆମ ପିଲା ଯୋଉ ଚୋରି ହେଲା ତା ବିଷୟରେ କିଛି କୁହ।
ଭକ୍ତମାନଙ୍କର ଫୋନ ଚୋରି କରିକିନି ଚୋର ଗୁଡ଼ା ନେଇଯାଉଛନ୍ତି ଆଉ ଠାକୁରଙ୍କ କତିରେ।
ତ ଆମେ କାଲି ଯାଇଥିଲୁ ପୁରୀ, ଆମର ସେଠି ଗୋଟେ ପିଲା ସାଙ୍ଗଟାର ଫୋନ୍ ଚୋରି ହେଇଗଲା।
ଭଲ ବଡ଼ ଇଏରେ ହେଇଥିଲା ଗୋଡ଼ିଆ ଉପର ଡାଇସଟା ଜାଣିନ।
ତ ଦେଖିପାରୁଥିବେ ଦୂରରେ ଅଛନ୍ତି ମୋ ସାଙ୍ଗ ସୁବ୍ରଜିତ, ସେ ଏବେ ଶକ୍ତିମାନ ରୋଲଟା କରୁଛନ୍ତି। ଖାଇଦେବାର ଅଛି, ମୋତେ କହୁଛି ମୋ ପାଖକୁ ଆନା। ପଛପଟା ଦେଖିପାରୁଥିବେ ପୁରା ଯୋଉ ଭାଇ। ହଉ ସୁବ୍ରଜିତ, ହାଇ ଟିକେ କହିଦେଇ ବୁଲି ବୁଲି ପଡ଼ି ଟିକେ ହାଇ କହିଦଉ।
हेलो गाइस, तो कैसे हैं आप सब?
ତ ଗାଇସ୍,
इस चैनल को लाइक और सब्सक्राइब जरूर करना।
ଆରେ ତ ୟୁଟ୍ୟୁବ ଚ୍ୟାନେଲଟା କହିଦେ।
प्रोनाइटेक्स, इसे भी सब्सक्राइब कर लेना।
ତ ଆମର ଏଇଠି ପକୋଡ଼ା ଛଣା ସରିଥିଲା। ଛଣା ସରୁ ସରୁ ଆମ ପିଲା ଖାଇଦେଲେଣି। କେତେ ଡାହାଳ ହେଉଛନ୍ତି ସବୁ ପିଲା ଆମର। ଇଏ ତ ଆଗର କେମିତି ଭାଇ ଖାଉଛ ପକୋଡ଼ା? କେମିତି ଖାଆନ୍ତି? ଆଜିର କ୍ୱେଶ୍ଚନ, ପକୋଡ଼ା କେମିତି ଖାଆନ୍ତି?
ଏମିତି ଖାଆନ୍ତି।
ଦେଖାଯାଉ ନୂଆ ମଣିଷ ଭଗତ ସିଂ। ସବୁ ଏଇ ଖାଇଛି। ତା ପେଟ ଦେଖନ୍ତୁ କେତେ ବଡ଼। ବେ ତୁ ଖାଇବୁନି କି ବେ?
ତୁ ଏତେ ଇଂଲିଶ ନ ସେ ମାନେ ତୁ ଏତେ ଜାଣିଛୁ, ସେ ବାଣ୍ଡ ଜାଣିଛୁ।
ୟା ପରେ ଆମର ଦେଶୀ ଚିକେନ ଖିଆ ହବ। ରୋଷେଇ ହେଇନି, ହବ। ଥାନସ ଭାଇ, ଭଲ ଲାଗୁଛି ତ?
ଆଉ ମାଗିଆ ବଣ୍ଟି ଗେହଣା।
ତ ଗାଇସ୍, ଆମର ରୋଷେଇ ସରିଯାଇଥିଲା। ଏଠି ବଢ଼ା କାର୍ଯ୍ୟ ହେଉଛି। ଅସିତ ଆମର ଏଠି ବାଢ଼ୁଛନ୍ତି। ଦେଖିପାରୁଥିବେ ଆଜି ଟିକେ ଖାଇବାକୁ ଟିକେ ବହୁତ, ଟିକେ ନୁହେଁ, ବହୁତ ଲେଟ୍ ହେଲାଣି। ଟାଇମ୍ ଦେଖନ୍ତୁ କେତେ ହେଇଛି, 11:58। ତାମାନେ ସୋମବାର ଆମେ ଆଜି ଚିକେନ ଖାଇବାକୁ ଯାଉଛୁ। ଯେହେତୁ ସୋମବାର, ବ୍ରାହ୍ମଣ ଘରର ପିଲା ନନା ଖାଇଦେଇକି ପଳେଇଲାଣି। ଏ ପୋଟଳ ୟାର ଖାଇଦେଇକି ହଜମ କରତେ ଆସିସାରିଲାଣି।
ଏଇ ଆମ ସବସ୍କ୍ରାଇବର ଏଇ ଭିଡ଼ିଓଟା ଦେଖ।
ଅଭଦ୍ର ଛୁଆ।
ସବସ୍କ୍ରାଇବର ଅଧିକା ବଢିବେ।
ଯାଅ। ତ ଗାଇସ୍, ଇଏ କଟ ପୁଅ, ବାହାନଗା କଟ ପୁଅ।
ସେ ଏଇ ସବୁ ଦେଖେ।
ନନାର ନନା 12ଟା ହବ ବୋଲି ଖାଇସାରିଲାଣି। ବ୍ରାହ୍ମଣ ଘରର ପିଲା, କିନ୍ତୁ ଆଉ ଗୋଟେ ବ୍ରାହ୍ମଣ ନାଁର କଳଙ୍କ।
ଇଂରେଜ ବିଡି ଖିଆ, ଇଂରେଜ ବିଡି।
ଇଂରେଜ ଜମାନା, ଇଂରେଜ ଜମାନା ଇଏ ବ୍ରାହ୍ମଣ ପଠାଣ।
ଇଂରେଜ ବାଲା।
ତ ସୋମବାର ହେଇଗଲା ଚିକେନ ଖାଇବାକୁ, ମାନେ ଦେଶୀ ଚିକେନ ଖାଇ ବୋଲି ସୋମବାର ଆଣିଥିଲୁ ତାକୁ। ଆମେ ରବିବାର ଆଣିଥିଲୁ, ସୋମବାର ଖାଇଲୁ। ଜୟ ଶ୍ରୀରାମ। ତ ଅସି ଦେଖିପାରୁଥିବେ ତା ଗୋଡ଼ ଗୁଡ଼ାକ ପୁରା ଲେଗ ପିସ୍, ଝିଅଙ୍କ ଲେଗ ପିସ୍ ପୁଣି ହେଇଛି। ପୁରା ଭୟଙ୍କର ଦେଖାଯାଉଛି ସେ କ୍ୟାମେରାର ପୁରା ଭୟଙ୍କର ଦେଖାଯାଉଛି। ପୁରା ଶିବ ଭକ୍ତ,
ଏତିକି ଅଲଗା ରକମ ସମସ୍ତେ କେମିତି।
ପୁରା ଶିବ ଭକ୍ତରେ।
ସବୁ ବାଢ଼ିବେ।
ଏ ତ ହେଲ୍ଥ ଥାନ୍ତା।
ଆଉ ଗୋଟେ ଥାଳି ନାହିଁ।
ଆଉ ଥାଉ, ଥାଳି ଆଉ ମାଗିଆ ଗଞ୍ଜେଇ ଖାଇକି
ତ ଖାଇଦେଇକି କୁହ କେମିତି କ'ଣ ଲାଗୁଛି।
ନନା, ଖାଇସାରିଲୁଣି, ତୁ କହ କେମିତି ଲାଗୁଛି? ଆଉ ବେଶୀ ସମୟ ଭିଡ଼ିଓ କରିହେବନି। ମାନସ ଭାଇ, ଦେଶୀ ଚିକେନ ଖାଇବା ପାଇଁ ଆପଣ କେମିତି କ'ଣ ବହୁତ ଅଛ ନା?
ଏକ୍ସାଇଟେଡ୍ ଅଛି ଆଉ।
ଭୋକ ଲାଗିଲାଣି?
ହଁ, ଲାଗିଲାଣି।
ନିଦ ବି ଲାଗିଲାଣି। କାଲି ପୁଣି କ୍ଲାସ୍ ଯିବା।
ନିଦ କମ୍ପ୍ଲିଟ୍ ହେଇନାହିଁ।
ନିଦ ଏଯାଏ କମ୍ପ୍ଲିଟ୍ ହେଇନି। ତ ଗାଇଜ, ମୁଁ କହିତେ ଭୁଲି ଯାଇଛି, ଆମେ ଯେଉଁ ଯାଇଥିଲୁ ପୁରୀ, ଆମର ବହୁତ କିଛି ଚୋରି ହେଲା। ପିଲାଙ୍କ ପ୍ୟାଣ୍ଟରୁ କାଢ଼ିକି ଫୋନ୍ ନେଇଗଲେ ଚୋର। ଆଉ ଆମ ପାଦ ସବୁ ଛିଡ଼ି ଛାଡ଼ିଗଲା, ଆମ ପା ହଜିଗଲା, କେତେ କ'ଣ ହେଇଛି, କିନ୍ତୁ ଭିଡ଼ିଓ କରିହେଲାନି କାରଣ ଫୋନ୍ରେ ଚାର୍ଜ ନଥିଲା।
ପାଇଁ ଜାଗା ନଥିଲା।
ତ ମାନସ ଦେଖିପାରୁଥିବେ, ରାତିରେ ଟିକେ ସୁନ୍ଦର ଦେଖାଯାଉଛି, ହ୍ୟାଣ୍ଡସମ୍ ବି ଦେଖାଯାଉଛି। ଫଟୋଟା କ୍ଲିକ୍ କରିଦିଏ।
12ଟା।
ନନା, ନନା ପଠାଣ, ତରକାରୀ କେମିତି କ'ଣ ଲାଗିଲା? ତ ନନାଙ୍କ ମୁହଁରୁ ଗୋଟିଏ ୱାର୍ଡ଼ ବାହାରିଲା, ବାଳ ପୁଣିଆ ଲାଗିଲା। ଓହୋ, ତ ନନା ତ ବାଡ଼ୁ ବାଡ଼ୁ ଏଠି ହେଇଗଲା 12ଟା। ଚିକେନ ଆଣିଲୁ ରବିବାର, ଖାଇଲୁ ସୋମବାର, ଶୋଇମୁ ମଙ୍ଗଳବାର। ଜୟ ଶ୍ରୀରାମ। ପୁଥୁଲ ଭାଇ ଜେଲରୁ ପଳେଇ ଆଇଛନ୍ତି। ତ ଖାଇଦେଇକି ଶୋଇଯାଆନ୍ତୁ। ଆଉ ଆମର ମାନେ ଲାଷ୍ଟ ଯାଏ ଆପଣ ଦେଖନ୍ତୁନି। ଆମେ ବି ହାତ ବିନ୍ଧିଲାଣି ମୋର କ୍ୟାମେରା ଧରି ଧରି, କିନ୍ତୁ ତାର ବଢ଼ା କାର୍ଯ୍ୟ ସରୁନି। ମାନେ ଏମିତି ସେ ବାଢ଼ୁଛି ମାପି ଚୁପି କରିକି, ଏଯାଏ ତାର ବଢ଼ା କାର୍ଯ୍ୟ ସରୁନି। ମୋ ହାତ ବିନ୍ଧିଲାଣି। 3 ମିନିଟ୍ 40 ସେକେଣ୍ଡ ହେଇଗଲାଣି ଲାଷ୍ଟ ଭିଡ଼ିଓ। ତରକାରୀ ବାସ୍ନାରୁ ଲାଗୁଛି ବହୁତ ସୁନ୍ଦର ହେଇଥିବ। ତ ଲାଗୁଛି ମାନେ ତ ଚାଲନ୍ତୁ, ପୁଣି ଦେଖାହବ ନୂଆ ବ୍ଲଗ୍ରେ, ସେତେବେଳେ ଆମେ ଆପଣଙ୍କୁ ସବୁ କଥା କହିବୁ। ମାନସ, ତାଙ୍କ ୱାଲପେପର ଆପଣ ଦେଖିନାହାନ୍ତି, ସେ ବହୁତ ଭୟଙ୍କର ପିଲା।